ନମସ୍କାର, welcome to our channel Nitu Diya lifestyle. ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ଶିବରାତ୍ରିରେ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ତ ଏବେ ତ ଆମେ ରେଡ଼ି ହେଇଛୁ, ଆମେ ମନ୍ଦିର ବାହାରିଲୁ। ଏବେ ମୋ ଗାଗୁନ ଶୋଇଛି, ଗାଗୁନକୁ ଟିକେ ଏବେ ରେଡ଼ି କରିଦେବା ଉଠେଇକି, କାହିଁକିନା ସେ କାଲି ରାତି 2ଟାରେ ଶୋଇଛି। ତ ସେ ଏବେ ମୁଁ ତାକୁ ଏବେ ଶୋଇବାକୁ ଦେଲି। ମୁଁ ଫାଷ୍ଟ ରେଡ଼ି ହେଇଗଲି, କାହିଁକିନା ମୁଁ ଏବେ ଯଦି ନ ରେଡ଼ି ହେବି, ତାକୁ ଯଦି ଉଠେଇ ଦେବି ବୋଲେ ମୋତେ ଜମା ରେଡ଼ି କରିଦେବନି। ତ ସେଥିପାଇଁ ତାକୁ ଶୁଆଇଦେଲି। ଶୁଆଇ ଦେଇକି ମୁଁ ରେଡ଼ି ହେଇଯାଇଛି। ତ ଏପଟେ ତ ଠାକୁର ପୂଜା ଏବେ ଚଲେଇଛନ୍ତି ଠାକୁର ପୂଜା। ତ ମୁଁ ବି ଏପଟେ ରେଡ଼ି ହେଇଗଲିଣି। ମୁଁ ଫାଷ୍ଟ ରେଡ଼ି ହେଇଗଲି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ତ ଶାଢ଼ୀ ପିନ୍ଧିବାଟା ପାଇଁ ମୋତେ ବହୁତ ଲେଟ୍ ଲାଗେ, ସେଥିପାଇଁ ମୁଁ ଆଗ ରେଡ଼ି ହେଇଗଲି। ଦେଖିପାରୁଥିବେ। ତ ମୋ ଶାଢ଼ୀ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଗାଗୁନକୁ ଉଠେଇବା। ଗାଗୁନ, ଏ ମାମା, ଉଠୁ, ମନ୍ଦିର ଯିବା। ସେ କେମିତି ନଙ୍ଗୁ ହେଇକି ଶୋଇଛି। ଗାଗୁନର ଡ୍ରେସ୍ ବି ରେଡ଼ି, ଗାଗୁନର ଡ୍ରେସ୍ ବି ରେଡ଼ି ହେଇଗଲାଣି। ଚଲ ମାମା। ତ ମୁଁ ଏଠି ଭୋଗ ରେଡ଼ି କରିଦେଇଛି। ଗୋଟେ ସେଗୁଡ଼ା ଦେଲା ସେ ଭିତରୁ ଧୋଇକି ଦେଇଦେବା। ତ ଇଏ ଠାକୁର ପୂଜା କରିଦେଲେଣି। ସେ କଦଳୀଟା ଦେଇଦଉନ। ତମେ ସେ ପୂଜା କରିଦିଅ ଗୋଟେ ହଉ।
ଗୋଟେ କଣ ପୂଜା ଆମେ ପୂଜା କରିଦେଇଥାଉ।
ହୁଁ।
ସେ ଗୋଟେ, ଇଏ ଗୋଟେ ପୂଜା କରିଦେଇଥାଉ।
ହୁଁ, ତମେ ସେଗୁଡ଼ା ପୂଜା କରିଦିଅ ଠାକୁରଙ୍କ ପାଖରେ। ସେଗୁଡ଼ା ଧୋଇକି ଦିଅ। ଗାଗୁନ ମାମା ବି ରେଡ଼ି। ଚାଲନ୍ତୁ ମନ୍ଦିର ଯାଇ ଆସିବା। ଚାଲ ଚାଲ।
ସେଠି ଦୀପ ରେଡ଼ି କଲ?
ହୁଁ, ସବୁ ରେଡ଼ି ଅଛି।
ଆଉ ସେ ଡବାଟା କାହିଁ ପୁରେଇଲ ଜରିରେ ନା ଜରି ଅଛି?
ଜରି ଆଉ କୋଉଥିରେ ପତି କରିବ?
ଜରି ନେବନି ଆଉ କେମିତି ଘିଅ ନା? ସୁନ୍ଦର ଘିଅଟା ସବୁ ଧରି।
ଚାଲନ୍ତୁ, ଭୋଗ ରେଡ଼ି ହେଇଗଲା। ଧର, ଏଇଟା ଧରିକି ପଳେଇବା, ମୁଁ ଧରିକି ବସି ପଡ଼ିବି। ସେ ଜରି ଧରିବା।
ମୋବାଇଲ ଧରିପାରିବ, ମୋବାଇଲ ରଖିବ, ଗୋଟା ହାତ ଧରିବ।
ହଁ, ଧରୁନ। ଗାଗୁନ ମାମା ପୁରା ଖୁସି ଅଛନ୍ତି ଆଜି। ମନ୍ଦିର ଯିବେ ତ?
ଚାଲ ଚାଲ ଚାଲ।
ଚାଲନ୍ତୁ, ବାହାରି ପଡ଼ିବା, ଲେଟ୍ ହେଇଯିବ।
ଚାଲେ ନାନୀ।
ମ୍ୟାଡ଼ାମ୍ ଚାଲିଲେ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ ତ ଯାଉନି। ଝିଅର ବର୍ଷ ପୂରଣ ହେଇଗଲା, ମୋ ଝିଅକୁ ଧରିକି ଅଛି। ମନ୍ଦିର, ଶିବ ମନ୍ଦିର। ମ୍ୟାଡ଼ାମ୍ ଯାଇଛନ୍ତି ଭିତରକୁ, କେତେବେଳେ ଆସିବେ ଦେଖାଯାଉ। ଆଉ ଆମେ ଏଠି ବାପା ଝିଅ ୱେଟ୍ କରୁଛୁ। ଆଉ ଏ ମମି ଆସିଗଲେ, ମ୍ୟାଡ଼ାମ୍ ଆସିଗଲେ, ଆସିଗଲେ, ପଳେଇ ଆସିଲ କି?
ହୁଁ।
ହଉ ଆଉ।
ଯ ତମେ ଟିକେ ଦର୍ଶନ କରି। ତ ସେ ତ ଯାଉଛି, ମୁଁ ଏବେ ଦର୍ଶନ କଲି, ପଳେଇ ଆସିଲି। ସେ ବି ଯାଉଛନ୍ତି। ଆଉ ମାମା, ମୁଁ ତା ପାପାଙ୍କୁ ୱେଟ୍ କରୁଛୁ। ମାମା ଦେଖ, ଏପଟେ ଦେଖ। ଓ ମାମା, ଆଜି ଜାଗର ବୋଲି ଦେଖିପାରୁଥିବେ, ପୁରା ମେଘ ହେଇକି ଅଛି। ମୁଁ ଦେଖେଇବି, ରହିଥାନ୍ତୁ। ପୁରା ବର୍ଷା କିନ୍ତୁ ଘୋଡ଼େଇକି ଆସିଲାଣି। ଏଠି ବର୍ଷା ପକେଇବ। ହଁ, ପୁରା ଅନ୍ଧାର ହେଇକି ଆସିଲାଣି। ନେଇଯାଅ ଏରା, ଓଦା ହେଇଯିବ ସବୁ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଆସିଲାଣି। ଏଠି ମୁଁ ତାଙ୍କ ଚପଲ ପିନ୍ଧି, ସେ ମୋ ଚପଲ, ସେ ମୋ ଚପଲ ପିନ୍ଧିଛନ୍ତି, ମୁଁ ତାଙ୍କ ଚପଲ ପିନ୍ଧିଛି। ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଆସିଲାଣି। ଆଜି ବର୍ଷା ହବ ନା? ବର୍ଷା ହବ ନା?
ଏଇ ବର୍ଷା ହବ ଆଜି, ଦୀପ ସବୁ ଜାଳିବା ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାତିକି ଦୀପ ଆଉ କ'ଣ, ବର୍ଷା ମହାପୁରାଣ ଦିନ ଲଗେଇ। ଏବେ ଖରା ହେଉଛି, ଯେଉଁମାନେ ଜାଗର କରୁଛନ୍ତି ତାଙ୍କୁ ଲାଗିବ ନା, କଷ୍ଟ ହବ ବୋଲି।
ଜାଗର ତ ସମସ୍ତେ କରୁଛନ୍ତି, ଏମିତି କଣ ଜଣେ କଣ କରୁଛନ୍ତି ନା କଣ?
ସମସ୍ତେ କରୁଛନ୍ତି ଯେ, କିଏ କରୁଛନ୍ତି? ତମେ ତ ଖାଇ ଦଉଛ ନା।
ଖାଇ ଦଉଛ ବୋଲେ ମୁଁ ପଣା ପିଉଛି ନା କଣ? ମୁଁ ଭାତ ଖାଉଛି ନା ତରକାରୀ ଖାଉଛି?
ପଣା ତ ଖାଇଲ, ସବୁ ତ ଖାଇଲ, ଜାଗର ଆଉ କଣ?
ପଣା ପିଇବେ ଆଉ ଭୋକରେ କି ସମସ୍ତେ ରହିପାରିବେ କି?
ଭୋକରେ କଲେ ତ ମହାପୁରୁଷ ଶୁଣିବେ ନା।
ତ ନଡ଼ିଆ ଛୋଟ ଛୋଟ ମୁଁ କାଟିକି ପକେଇଦେବି ଏଥିରେ। ଏଥିରେ ଟିକେ କ୍ଷୀର ପକେଇଦେବା, ହେଇଯିବ ନାଇଁ କି? ଏତିକି ହବନି, କାଟିଦେବ ନା?
ହୁଁ।
ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଭଲ କି ଧରିତ, ଭଲ କିଛି ପିଇ।
ଆମର ପଣା ପୁରା ରେଡ଼ି, ଦେଖିପାରୁଥିବେ। ପଣା ତ ନାହିଁ।
ଆଉ ଟିକେ ଚେରି ନାହିଁ, ଚେରି ସରିଯାଇଛି।
ଜୁସ୍ ଆମର ରେଡ଼ି।
ଚେରି ଟିକେ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ମୋତେ ଏମିତି ଯେବେ ବି ଉପବାସ କରେ ମୁଁ, ମୋତେ ଏମିତି ଖାଇବାକୁ ବେଶୀ ଭଲ ଲାଗେ, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି
ଖାଇ ଦେଇକି ଉପବାସ କରିଦେଇ।
କେମିତି ଲାଗୁଛି ଆପଣମାନେ କହିବେ।
କହିଲେ।
ଏଠି ଆମେ ବାହାରି ପଡ଼ୁଛୁ, ଦୀପ ବସେଇବାକୁ ଯିବୁ ମନ୍ଦିରକୁ। ଦୀପ ବସେଇ ଦେଇ ଖାଲି ଆସିବୁ ଭାରି। ତ ବାବୁ ମାମା ବି ରେଡ଼ି। ଗାଗୁନ ମାମା ପୁରା ରେଡ଼ି। ରେଡ଼ି ମାମା, ଯିବା ପାଇଁ ରେଡ଼ି? ରେଡ଼ି, ସେ କହିଦେଲା ରେଡ଼ି ବୋଲି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ। ଭୋଲେ ଭୋଲେ ବାବା ପୁରା ରେଡ଼ି, ଦେଖିପାରୁଥିବେ, ଦାଢ଼ି ନିଶ।
ହାଏ। ଓ ସବୁ ଷ୍ଟାଇଲ।
ପାଗଳ ଭଳିଆ ଦେଖାଯାଉଛନ୍ତି।
ତମେ କଣ ଜାଣେ, ଏ ସବୁ ଆଜିକାଲି ଷ୍ଟାଇଲ ନା ନାଇଁ ଫ୍ରେଣ୍ଡସ୍?
କିଛି କିଛି ଷ୍ଟାଇଲ ନାହିଁ, ଦେଖନ୍ତୁ କେମିତି ଦେଖାଯାଉଛନ୍ତି ପାଗଳ ଭଳିଆ।
ପୁରା ଷ୍ଟାଇଲ। କଣ ଜାଣିବେ, ଗାଁରୁ ଆସିଛନ୍ତି ତ।
ଚାଲ ଚାଲ ମାମା ଚାଲ, ଆସ ତାକୁ ଧରିକି ଆସ।
ଆଚ୍ଛା ବେବି ବେବି।
ଜଲ୍ଦି ଜଲ୍ଦି ଚାଲ ପଳେଇବା। ଏଇ ସବୁ ଲାଇଟ୍ କାଇଁ ବନ୍ଦ କଲେ? ସବୁ ଲଗେଇ ଦେଇଥିବି ଲାଇଟ୍।
ଭୋଜି ଆହୁରି ଆଜି କହିଥିଲେ ଯେ ଆଜି ଆଉ କୋଉଠି ଯାଇ ହବନି ଶିବରାତ।
ଆଜି ଆଉ ଭୋଜି ଖାଇ ଯାଉନି, ଚାଲ।
କାଲିକି ଯିବା, ମନେ ପକେଇଦବ, ଖରା ହଉଛନ୍ତି। ତ ଦେଖିପାରୁଥିବେ ବହୁତ ଗହଳି ଅଛି, ଭିଡ଼ ଅଛି। ତାଙ୍କେ ମା ଝିଅ ମୋତେ ଛାଡ଼ିକି କୁଆଡ଼େ ପଳେଇଛନ୍ତି। ମୋତେ ଛାଡ଼ିକି ମା ଝିଅ କୁଆଡ଼େ ପଳେଇଛନ୍ତି। ଏ ଅଛ କି? ଅଛନ୍ତି ଅଛନ୍ତି। ଝିଅ କୁଆଡ଼େ ଆଇଛ? ହଁ, ବୁଲିବା ଚାଲ। ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁରର ବୁଦ୍ଧରାଜା ମନ୍ଦିର, ଯେଉଁଟାକି ପାହାଡ଼ ଉପରେ ଅଛି। ବହୁତ ଭିଡ଼ ଅଛି ଆଜି, ଜାଗର ପାଇଁ ବହୁତ ଭିଡ଼। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଆଗରୁ କେବେ ଆସିନି। ତ ଦେଖିପାରୁଥିବେ ବହୁତ ଭିଡ଼ ଏଠି ଅଛି। ତ ମୋର କଥା ଆଉ କିଛି ଆପଣମାନଙ୍କୁ ଶୁଭିବନି, ଯାହା ଆପଣ ଖାଲି ଦେଖିବେ। ଗୋଟେ ପ୍ରୋଗ୍ରାମ୍ ବି ଚାଲିଛି ଜାଗର ପାଇଁ, ନାଇଟ୍ ପ୍ରୋଗ୍ରାମ୍ ବି ଚାଲିଛି।
ସମସ୍ତେ ଦେଖୁଛନ୍, ଗୀତମାନଙ୍କର ମଜା ନଉଛନ୍, କିନ୍ତୁ କେହି ନା ନାଚବାର। ମାଉସୀକୁ ଟିକେ ଛାଡ଼ିଦେଲେ ଆଉ ମଜା ନାଇଁ। ସମ୍ବଲପୁରୀ ହଉଛି ନାଇଁ ନାଚିଲେ ମଜା ନା, ସବେ ନାଚିବାର କଥା। କେହି ନାଇଁ ନାଚବାର ଦେଖିକିରି ଆମର ଖୁସି ଭାଇ ଡ୍ୟାନ୍ସର ବି ଡକେଇ ଦେଲେ। ଟିକେ ଜୋରଦାର ତାଲି ହେଇଯାଉ। ଇହାଦେ ଆଉ ଗୋଟେ ସୁନ୍ଦର ଭଜନ ଶୁଣବା।
ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏ ମା ଝିଅ ଦୁଇ ଜଣ ଯାକ ଏଇଠି ଅଛନ୍ତି। ହଁ, କ'ଣ କରୁଛ? ହଁ, ଗୀତ ଶୁଣୁଛ? ଝିଅ କ'ଣ କରୁଛ?
ତାଙ୍କେ ମା ଝିଅ ଚାଲି ଚାଲି ପଳଉଛନ୍ତି, ମତେ ଡାକୁନାହାନ୍ତି ଆଉ। ହଜିଯିବ ଯେ। ନିଜେ ଫାଇଦା ଉଠାଉଛନ୍ତି ଏଠି। ଭଲ ହେଇଛି, ସିଆଡ଼େ ଗାଡ଼ି ରଖିଦେଇଛି। ଚାଲିକି ଯାଇପାରିବେନି ନା, ଚାଲିକି ଯାଇପାରିବେନି ନା, ଧୀରେ ଧୀରେ ଯାଇছে।
ହଁ।
ଗାଡ଼ି କାଟିଦେବାର ଅଛି।
ଚାଲନ୍ତୁ, ଏଇଠି ତ ଗହଳି ଥିଲା, ଜମା ବି ଦୀପ ବସେଇ ହେଲାନି, ଟାଇମ୍ ବି ହେଇଯିବ। ଏତେ ଗହଳି, ସେ ଭିତରକୁ ଯାଇକି ଆସିଲା ବେଳକୁ ଟାଇମ୍ ହେଇଯିବ। ତ ଗାଗୁନ ଏତେ ଯାଏଁ ୱେଟ୍ କରିପାରିବନି।
କାଟିଦବା ଜଲ୍ଦି।
ଚାଲନ୍ତୁ, ଆଉ ଗୋଟେ ଆଡ଼େ ଯିବା, ଆଉ ଗୋଟେ ମନ୍ଦିରକୁ ଯିବା।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारम्।
हर हर शम्भु शम्भु शिव महादेव शम्भु शम्भु।
ଚାଲନ୍ତୁ, ରାତି ଖାଇବା ପାଇଁ ଟିକେ ସେମିଆ ବନେଇଦେବା। ମୁଁ ଏଠି ସେମିଆ ଭାଜିଦେଲିଣି। ଚାଲନ୍ତୁ, କାଜୁ ଦୁଇଟା ଭାଜିଦେବା। କାଜୁ କିସମିସ୍ ଭାଜିଦେବା। ତ ମୁଁ ଏଠି କାଜୁ ପକେଇଦେଲି, ଏଠି ଗୋଲମରିଚ ଆଉ ତେଜପତ୍ର ବି ପକେଇଦେଲି। ଚାଲନ୍ତୁ, କ୍ଷୀରଟା ପକେଇଦେବା।
ମୁଁ ପରଟା କରିଦେବି ଯାଉଛି। କ୍ଷୀରଟା ତ ଏବେ ଫୁଟିନି, ଏଟା ସେ ଭିତରେ ପରଟା କରିଦେବା। ଚାଲନ୍ତୁ, ଏପଟେ ତ କ୍ଷୀରଟା ଫୁଟିଗଲାଣି, ସେମିଆ ପକାଇଦେବା। ସେମିଆ ତ ରେଡ଼ି ହେଇଗଲାଣି ସେମିଆ।